ସାଲିଆସାହି ଦୁର୍ଗାପୂଜା କମିଟି ପକ୍ଷରୁ ଜୋରଦାରରେ ପ୍ରସ୍ତୁତି ଆଗେଇ ଚାଲିଛି। ଚଳିତ ବର୍ଷ 4 ବର୍ଷ ପାଳନ କରିବାକୁ ଯାଉଛି ସାଲିଆସାହି ଦୁର୍ଗାପୂଜା କମିଟି। କାରିଗରମାନେ ମାଙ୍କ ମହିଷା ମର୍ଦ୍ଦିନୀ ମୂର୍ତ୍ତି ଓ ପାର୍ଶ୍ୱ ଦେବଦେବୀଙ୍କୁ ତିଆରି କରୁଛନ୍ତି। ଚଳିତ ବର୍ଷ ସାଲିଆସାହି ଦୁର୍ଗାପୂଜା କମିଟି ପକ୍ଷରୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ମଣ୍ଡପ ନିକଟରେ ବାଲାଜୀ ମନ୍ଦିର ତୋରଣ କରାଯାଉଛି। ଏଥିପାଇଁ କାରିଗରମାନେ ଦିନ ରାତି ଏକ କରି କାର୍ଯ୍ୟରେ ଲାଗିଛନ୍ତି। ଏ ବର୍ଷ ନୂତନ ଢାଞ୍ଚାରେ ନିର୍ମାଣ ହୋଇଥିବା ତୋରଣର ଉଚ୍ଚତା 50 ଫୁଟ ଏବଂ ଓସାର 60 ଫୁଟ କରାଯାଇଛି। ଗତବର୍ଷ ମାଙ୍କ ମୃଣ୍ମୟୀ ପ୍ରତିମା ସହ ସମସ୍ତ ଦେବାଦେବୀଙ୍କ ମୁକୁଟ ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯାଇଛି। ମାଙ୍କ ମୂର୍ତ୍ତିର ଉଚ୍ଚତା 25 ଫୁଟ ରହିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 400 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ମଣ୍ଡପ ପରିସରରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ ରଖି 5ଟି ସିସି କ୍ୟାମେରା ଖଞ୍ଜାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ସହ ପୂଜା ସମିତି ପକ୍ଷରୁ 50 ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ମଣ୍ଡପକୁ ଆସୁଥିବା ମହିଳା ଓ ଭିନ୍ନକ୍ଷମ ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ପୂଜାର୍ଚ୍ଚନା କରିବେ, ସେନେଇ ମହିଳା ସ୍ୱେଚ୍ଛାସେବୀ ଓ ପୁରୁଷ ସ୍ୱେଚ୍ଛାସେବୀ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଦିବ୍ୟାଙ୍ଗ ମହିଳା ଓ ବୟସ୍କ ଲୋକମାନଙ୍କ ନିମନ୍ତେ ହ୍ୱିଲ୍ ଚେୟାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡପରେ ପ୍ରତିଦିନ ପାରମ୍ପରିକ ଢୋଲ ବାଜିବ। ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀରେ ସିଦ୍ଧି ପୂଜା ଅନୁଷ୍ଠିତ ହେବ। ଉକ୍ତ ଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଶାଢ଼ୀ ପୂଜା କରିଥାନ୍ତି। ଏଥିସହ ଶତାଧିକ ବ୍ୟକ୍ତି ଦୀପଦାନ କରିଥାନ୍ତି। ସାଲିଆସାହି ଦୁର୍ଗାପୂଜା କମିଟି ପକ୍ଷରୁ ଚତୁଃପାର୍ଶ୍ୱରେ ଆକର୍ଷଣୀୟ ଲାଇଟ୍ ଲଗାଯିବା ସହ ମେ ଫେୟାର ପାଖରେ ଗୋଟିଏ ବଡ଼ ଗେଟ୍ କରାଯିବ।
ମୋ ନାଁ ବିଷ୍ଣୁପଦ ବେହେରା। ଆମର ଏଠି ସାଲିଆସାହିର ପୂଜା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଚତୁର୍ଥ ବର୍ଷରେ ଆମେ ପ୍ରାୟ ସବୁ ରାଜ୍ୟର, ସବୁ ଜିଲ୍ଲାର, ସବୁ ବର୍ଗର, ସବୁ ଧର୍ମ, ସବୁ ରସଙ୍କର ଏଠି ବସବାସ ଏବଂ ସମସ୍ତେ ଏଠି ମିଶିକି ପୂଜା ଆମେ କରୁଛୁ। ଇଏ ପୂଜା ସବୁ ଆମ ପ୍ରାୟ ବିଶେଷ କରି ମହିଳାମାନଙ୍କ ପାଇଁ ଗୁରୁତ୍ୱ ଦିଆହେଇଛି। ସେମାନେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିକି ସବୁ କରୁଛନ୍ତି। ଆମର ନିଶାମୁକ୍ତ ରହିବ, ପଲିଥିନ୍ ବିନ୍, ପ୍ଲାଷ୍ଟିକ୍ ବ୍ୟାନ୍ ହେବ। ଏସବୁ ଜିନିଷ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ପ୍ଲାଷ୍ଟିକ୍ରେ ଭୋଗ କେହି ଆଣିବେ ନାହିଁ। ମଦମୁକ୍ତ ପୂଜା ହେବ। ଆମର ଏଠି ମଦ ନାହିଁ କି ଏସବୁ ଜିନିଷ କିଛି ନାହିଁ। ତାପରେ ଆମର ସିଷ୍ଟମ୍ କରାହେଇଛି, ଯେଉଁ ଲୋକମାନେ ଆସିବେ ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ବି କରାହେଇଛି। ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ପାର୍କିଂ ବ୍ୟବସ୍ଥା ବି କରିବେ। ମାନେ ଭଲ ଭାବରେ ଯେମିତି ଲୋକ ଆସିକି ସୁନ୍ଦର ସହିତ ଦେଖିବେ, ଦର୍ଶନ କରି ମାଆଙ୍କ ଯିବେ, ସେ ବ୍ୟବସ୍ଥା ବି ଆମର କରାହେଇଛି। ଆଉ ଏଇଟା ଆମର ସ୍ୱାଗତ ଯୋଗ୍ୟ। ଅଳ୍ପ ସାଉଣ୍ଡ ହେବ, ଲୋକମାନେ ଧୀରେ ସୁସ୍ଥେ ଯିବେ, ପ୍ରସେସନ୍ କରିକି ଯିବେ। ବେଶୀ ସାଉଣ୍ଡ ବି ଦରକାର ନାହିଁ, କାରଣ ଆଜିକାଲି ଯେଉଁ ଭାଇବ୍ରେସର ଯେଉଁ ହେଉଛି, ପ୍ରାୟ ମାନେ ହାର୍ଟ ଆଟାକ୍ରେ ଲୋକ ପ୍ରାଣହାନି ଘଟୁଛି। ସେ ତେଣୁକରି ତାକୁ ଯେଉଁ ସରକାର ଏବେ ନିୟମ ପ୍ରଣୟନ କରିକି ପୁଣି ଆଉଥରେ କହିଲେ ଯେ ନାଇଁ ବାଜିବ, ଏଇଟା ଲୋକଙ୍କ ପାଇଁ ଭଲ, ମାନେ ବଢ଼ିଆ ଜିନିଷ କରିଛନ୍ତି। ଯାହା ହଉ ଲୋକମାନେ ଖୁସି ହେବେ ଯେ ଯାହା ହଉ ଡିଜେ ବାଜିଲା, ଟିକେ ଲୋକ ପିଲାମାନେ ଯେମିତି ନାଚ କୁଦ କରିକି ଯିବେ, ଏ ବ୍ୟବସ୍ଥା ଭଲ ହେଇଛି। ଆଉ ସୁରକ୍ଷା ଆମର ପ୍ରଶାସନ ଯେତିକି ବ୍ୟବସ୍ଥା କରିବା କଥା ସେ ତାଙ୍କର କରିବେ। ତାପରେ ଆମର ଯେଉଁମାନେ କମିଟିର ମେମ୍ବରମାନେ ଅଛନ୍ତି ସେମାନେ କରିବେ। ବାକି ଆମର ଭଲେଣ୍ଟିୟର ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର I card କରାହେଇଛି, ତାଙ୍କ ପାଇଁ ଗଞ୍ଜି କରାହେଇଛି। ସେମାନେ ସ୍ୱତନ୍ତ୍ର ଭାବରେ ପୁରା ରହିବେ, ଯେମିତି ଲୋକମାନେ ସୁବିଧାରେ ଆସିକି ଦର୍ଶନ କରି ଯାଇପାରିବେ। ତାଙ୍କ ପାଇଁ ଆମର ପ୍ରାୟ 2ଟା ଅଛି, ଆମର ଗାଡ଼ି ରଖାହେଇଛି, ହ୍ୱିଲ୍ ଚେୟାର ରଖାହେଇଛି। ସେ ହ୍ୱିଲ୍ ଚେୟାର ସେମାନେ ଆସିବେ, ତାଙ୍କୁ ଆଣିକି ଆମେ ଦର୍ଶନ କରିକି ନେଇପାରିବେ।
ମୋ ନାଁ ହେଉଛି ଚୌଧୁରୀ ବିକାଶ ଦାସ। ସାଲିଆସାହି ଦୁର୍ଗାପୂଜା କମିଟିର ମୁଁ ସାଧାରଣ ସମ୍ପାଦକ। ଏ ବର୍ଷକୁ ମିଶାଇ ଚତୁର୍ଥ ବର୍ଷର ବାର୍ଷିକ ପୂଜା ଉତ୍ସବ। ଏ ବର୍ଷ ପୂଜା ଆମେ ବହୁତ ଜାକଜମକରେ କରିବାକୁ ଚାହୁଁଛୁ ଯେ ତୋରଣଟା ହେଇଛି ବାଲାଜୀ ମନ୍ଦିରକୁ ନକଲ କରି କରାଯାଇଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ପୂଜା କିପରି ଶାନ୍ତି ଶୃଙ୍ଖଳା କରିବୁ। ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ନିୟମ ଅଛି, ପ୍ଲାଷ୍ଟିକ୍ ବର୍ଜନ କରିବା, ମଦମୁକ୍ତ ପୂଜା କରିବା, ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ଭାଇଚାରାର ପୂଜା କରୁଛୁ। ଏ ଗୋଟେ ବସ୍ତି ଅଞ୍ଚଳର ଲୋକ, ଏମାନେ ଅନ୍ୟ ଜାଗାରେ ଯାଇ ଶାନ୍ତି ଶୃଙ୍ଖଳା ଦେଖିବା ପାଇଁ ସୁଯୋଗ ପାଆନ୍ତିନି। ଆମେ ଏଇ ଚିନ୍ତାଧାରା କରିଥିଲୁ, ଆମ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ କିପରି ପୂଜା କରିପାରିବେ, ଏକ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେମାନଙ୍କର ମୂଳ ଲକ୍ଷ୍ୟ। ଆମେ ଏଇ ପୂଜା ଅଷ୍ଟମୀ ଯେଉଁ ପୂଜା ହେବ 9 ତାରିଖ ଦିନ, ସେଇ ଦିନଠାରୁ ଆମେ ମାଆର ନୀତି ନିୟମ ପାଳନ କରିବୁ। ଜନ୍ମାଷ୍ଟମୀ ଦିନ ମାଆଙ୍କର ମାଟି ଅନୁକୂଳ ହୋଇଥିଲା, ତାକୁ ଆଧାର କରି ଆଜି ପର୍ଯ୍ୟନ୍ତ ଯାହା ନୀତି ନିୟମ ଅଛି, ଆମ ସଂସ୍କୃତିର ପରମ୍ପରା ଅଛି, ତାକୁ ପାଳନ କରି ଆମେ ପୂଜାର ଆଭିମୁଖ୍ୟକୁ ବଜାୟ ରଖିବା ପାଇଁ ଆମେ ସଂକଳ୍ପ ନେଇଛୁ। ଏହି ବାର୍ତ୍ତା ମାଆମାନଙ୍କୁ ଏଠି ବହୁତ ବଡ଼ର ଆଶା ଅଛି। ହଜାର ହଜାର ମାଆମାନେ ଏଥିରେ ସାମିଲ ହେଇଛନ୍ତି। ଆଉ ମାଆମାନଙ୍କୁ ହିଁ ଯେଉଁ ଭସାଣି ଉତ୍ସବ ହେବ, ହଜାର ହଜାର ମାଆମାନେ ସାମିଲ ହେବେ।
ମାଆମାନଙ୍କର ଆଦର୍ଶରେ, ମାଆମାନଙ୍କର ଅନୁପ୍ରାଣିତରେ ପୂଜା ହେଉଛି। ମାଆଙ୍କର ବହୁତ ଆଗ୍ରହ ଅଛି ଏବଂ ଆମକୁ ବହୁତ ସହଜ ସହାନୁଭୂତି ଅଛି। ସାଲିଆସାହିର ମାଆମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ। ଏ ପୂଜା ତାଙ୍କର ସହଯୋଗ ସହାନୁଭୂତିରେ ହିଁ ଆଗେଇ ଚାଲିଛି।
ମୋ ନାଁ ସୁରେନ୍ଦ୍ରନାଥ ମଲ୍ଲିକ, ସାଲିଆସାହି ଦୁର୍ଗା ପୂଜା କମିଟି। ତାପରେ ଆମର ଜାତି ଭେଦ ନେଇକି ସବୁ ନେଇକି ପୂଜା ଆରମ୍ଭ। ପୂଜା କାହାକୁ ବାରଣ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ହେବ। ଲୋକ ତ ଏଠି ବାନ୍ଧି ହେଇକି ରହିବେ, ଆପଣମାନେ ଆସିକି ନ୍ୟୁଜ୍ ବାଲା ଦେଖିବେ, ଆସି ଲୋକ ବାନ୍ଧି ହେଇକି ରହିବେ। ମେଲୋଡ଼ି ହେବ, ଡ୍ୟାନ୍ସ ହେବ, ତାପରେ
ପାରମ୍ପରିକ ନୃତ୍ୟ।
ପାରମ୍ପରିକ ନୃତ୍ୟ ହେବ।
ଭୁବନେଶ୍ୱର ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।